ଗୋଟେ ଦୁଇଟା ଫୋଟକା ହେଲା। ଦେହରେ ଏହି ଫୋଟକା ଯେ ଧୀରେ ଧୀରେ ସାରା ଦେହକୁ ମାଡ଼ିଗଲା, ଘା ବଡ଼ ହେବାକୁ ଲାଗିଲା। ଏହି ଫୋଟକା ଯେ ପୁଅକୁ ଶଯ୍ୟାଶାୟୀ କରିଦେବ, କିଏ ବା ବିଶ୍ୱାସ କରିବ? ଫୋଟକା ପାଇଁ ଗାଁଠାରୁ ପଡ଼ୋଶୀ ସମସ୍ତେ ହେୟ ମନେ କଲେ। ରୋଗକୁ ହେୟଜ୍ଞାନ କରି ଗରିବ ପରିବାର ପୁଅର ଚିକିତ୍ସାରେ ଅବହେଳା କରିଦେଲା କି? ଖାଲି ଚିକିତ୍ସାରେ ଅବହେଳା ନୁହେଁ, କରୋନା ମହାମାରୀରେ ବି ଡାକ୍ତର କାଳେ ହେୟଜ୍ଞାନ କରିଥିଲେ। ଖାସ୍ ସେଥିପାଇଁ ପୁଅଟା ତାର ଅଜଣା ଅଚିହ୍ନା ରୋଗରେ ଶଯ୍ୟାଶାୟୀ ହୋଇପଡ଼ିଛି। ଯାହାକୁ ଭଗବାନ ଏତେ ଦୁଃଖ ଯନ୍ତ୍ରଣା ରୋଗ ଦେଇଛନ୍ତି, ସେ ହେଉଛନ୍ତି ପ୍ରଭାତ ସାହୁ। ବୟସ 26, ଜିଲ୍ଲା ଯାଜପୁର, ଗାଁ ନୂଆପାଟଣା। ନା ସିନା ପ୍ରଭାତ, ଜୀବନରେ ସକାଳ ଆସିବା ପରେ ଯେ ଏତେ ଯନ୍ତ୍ରଣା ଆସିବ, ତାକୁ କିଏ ବା କଳ୍ପନା କରିଥିଲା? ଖବର ଭିତରେ ତ ଭାଗ୍ୟ, ଭଗବାନଙ୍କ ଲୁଚକାଳି ଖେଳ ସହ ଗରିବ ଜୀବନର ସଂଘର୍ଷ କାହାଣୀ ଅଛି।
ଜ୍ୱର ହେଇଥିଲା, ତାକୁ ନେଇଗଲୁ ଯାଜପୁର। ଯାଜପୁର ଡାକ୍ତର ଦେଖିକି କହିଲେ, ତୁମେ ଟାଉନ୍ ନେଇଯାଅ, ନହେଲେ କଟକ ନେଇଯାଅ। ସେ ସେଠୁ ଆମକୁ ଫରୱାର୍ଡ଼ କରିଦେଲେ ଟାଉନ୍। ସେଠୁ ଆମେ ଟାଉନ୍ ନେଇଗଲୁ। ଟାଉନ୍ରେ ଯାଇକି ପହଞ୍ଚିଲୁ। ଟାଉନ୍ରେ ଡାକ୍ତର ଦେଖିକି ସେ ବି ଫରୱାର୍ଡ଼ କରିଦେଲା, କହିଲା କଟକ ତୁମେ ନେଇଯାଅ, ଗୋଟେ ଦିନ ରଖିଲା ପରେ, ବୁଝିପାରିଲ ନା? ଯାହା କଲେ ଆମେ କଟକ ଗଲୁ। ଯାଇକି କାଜୁଆଲିଟିରେ ସେଠି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେ ସେଠୁ ଦେଖିଲେ, ଦେଖିକି ଟେଷ୍ଟ କଲେ, ତାଙ୍କର ଯାହା ଟେଷ୍ଟ କରିବା କଥା କଲେ। ତାପରେ ଏଇ ଯେଉଁ ବେଞ୍ଚ ପାଣିଟା ନେଲେ, ଦୁଇଥର କି ନେଇକି ଟେଷ୍ଟ କଲେ। ଥରେ ମାନେ ରବିବାରିଆ ନା କ'ଣ ନେଲେ କି ଶନିବାରିଆ, ଶନିବାରିଆ ନେଲେ ନା ଶନିବାର ସେଦିନ ଆଉ ଟେଷ୍ଟ କରିହେଲାନି। ତାକୁ ପ୍ରାଇଭେଟରେ ନେଇକି ଟେଷ୍ଟ କଲି। କଲା ପରେ ଫେର ଥରେ କହିଲେ ନା ହେବନି। ଫେର ନେଲେ ସୋମବାର ନା କ'ଣ, ଫେର ନେଲେ ଗୋଟେ ପାଣି ନେଇକି ଟେଷ୍ଟ କରିବାକୁ ତାଙ୍କ ମେଡ଼ିକାଲରେ ଦେଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଲା ପରେ ସେଟା ଟେଷ୍ଟ ହେଲା। ସେଟା ଟେଷ୍ଟ ହେଲା ପରେ ଦେଖିଲେ କିଛି ନାହିଁ। ପ୍ରାଇଭେଟରେ ଯାହା ବାହାରିଥିଲା, ଗଭର୍ଣ୍ଣମେଣ୍ଟରେ ବାହାରିଲା। ବାହାରିଲା ପରେ ସେ ପଡ଼ି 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 ତାକୁ ଉଠେଇବା, ତା ଘା ହେଇଯାଇଥିଲା। ଏଇ ଛାତିରେ ଗୋଟେ ହେଲା, ଏ ହାତରେ ଗୋଟେ ହେଲା, ତାପରେ ପିଠିରେ ଯେଉଁଠୁ ନେଇଥିଲେ ପାଣି ସେ ଜାଗାରେ ଘା ହେଇଗଲା। ଘା ହେଇଗଲା ପରେ କହିଲେ ତୁମେ ତାକୁ ନେଇଯା ଘରକୁ, ତାକୁ ପୋଛାପୋଛି କରିବ, ତାକୁ ଇଏ କରିବ, ମେଡ଼ିସିନ ହେଉଛି ଦେବ, ଆଣ୍ଟିବାୟୋଟିକ୍ ଦେବ। ଘା ହେଇଯାଇଛି, ବୁଝିପାରିଲେ? ସେ ଘା କ'ଣ ବୋଲିକି ଆମେ ଜାଣିପାରୁନୁ। ଡକ୍ଟରଙ୍କୁ ପଚାରିନୁ, ଡକ୍ଟର କିଛି କହିଲେନି। କହିଲେ ତୁମେ ନେଇଯାଅ, ସେଇଟା ଘା ଶୁଖିବା ବହୁତ ଡେରି ହେବ। ଆଉ ଏଇଭଳିଆ ନେଇକି ତାପରେ ଆମେ ତ ଗରିବ ଲୋକ, ପଇସା ପତ୍ର ପାଉନାହୁଁ, ନ ପାଇବା ସତ୍ତ୍ୱେ କେଉଁଠିକି ଆଉ ବି ନେଇପାରୁନାହୁଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସାହାଯ୍ୟ କରିବେ, ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରିବେ, ଛୁଆଟି ମୋର ଭଲ ହେଇଯିବ। ଆମେ ମୂଲ ନାଗିଆ ଲୋକ।
ଗରିବ ପରିବାର ଉପରେ ଭାଗ୍ୟ ଏମିତି ଦାଉ ସାଜିବ, ଆଠୁ ବଡ଼ ପ୍ରମାଣ କେଉଁଠି ବା ମିଳିବ? ପ୍ରଭାତଙ୍କ ଜୀବନଟା ଅଚିହ୍ନା ଗଣିତ ସଦୃଶ ହୋଇଛି। ପାଠରେ ସହଳ ଡୋରି ବନ୍ଧା ହେଲା। ଖାସ୍ ରୋଗିଣା ବାପା ମାଙ୍କ ମୁହଁରେ ଦୁଇ ମୁଠା ଖାଇବାକୁ ଦେବାକୁ ଯାଇ ପୁଅ ଦିନମଜୁରିଆ ସାଜିଲା। ସେଇଥିରେ ବି ପରିବାରକୁ ନିଅଣ୍ଟ ହେଲା। ସେଥିପାଇଁ ପୁଅ ଗାଁ ଗାଁ ବୁଲି ମୋଟର ସୋଲା ବିକ୍ରି କରି କଷ୍ଟମଷ୍ଟେ ସଂସାର ଚଳାଉଥିଲା। ମାତ୍ର ପୁଅକୁ ଏକ ଅଜଣା ରୋଗ ବାପା ମା ଦୁଇଟାକୁ ଭୋକିଲା ରଖିଛି ସତ, କିନ୍ତୁ ପେଟର ଭୋକଠାରୁ ଏଠି ବଳି ପଡ଼ିଛି ପୁଅର ରୋଗ ଯନ୍ତ୍ରଣା। ଖାସ୍ ଏହି ରୋଗକୁ ଭଲ କରିବାକୁ ଯାଇ ଗରିବ ପରିବାର ସବୁ ଚେଷ୍ଟା ଫେଲ୍ ମାରିଲାଣି। ମାଟି ଘରଟାକୁ ଛାଡ଼ିଦେଲେ ସବୁ ବିକ୍ରି ସରିଲାଣି। ମେଡିକାଲ ମେଡିକାଲ ବୁଲି ବୁଲି ନଅନ୍ତ ହେଲାଣି ପରିବାର। ଏବେ ପୁଅକୁ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଥିବାବେଳେ ନିରୁପାୟ ହୋଇପଡ଼ିଛନ୍ତି ବାପା ମା ଦୁଇଟି।
ନେଇକି ଗଲୁ ଯାଜପୁର ରୋଡ଼। ଯାଜପୁର ରୋଡ଼ ଡାକ୍ତର ଫେରେଇଦେଲା। ନେଇକି ଗଲୁ ଟାଉନ। ଟାଉନ ଡାକ୍ତର ଫେରେଇଦେଲା। ନେଇକି ଗଲୁ କଟକ। କଟକରେ ବଡ଼ ମେଡ଼ିକାଲରେ ପକେଇଥିଲୁ। ବଡ଼ ମେଡ଼ିକାଲରେ ରିପୋର୍ଟ କିଛି ବାହାରିଲାନି। ସବୁ ଟେଷ୍ଟ କଲେ, କିଛି ରିପୋର୍ଟ ବାହାରିଲାନି। ହେଉଛି ଆମକୁ କହିଲେ, ମାଉସୀ, ଆଉ କାହିଁକି ପକେଇକି ରଖିଛ ଏଠି? ତମର ତ କିଛି ବାହାରୁନି, ଆଉ ତମେ ହେଉଛି ନେଇଯା ଘରକୁ। ତା ଦେଖିଲା ବେଳକୁ ତା ଘା ହେଇଛି, ତା କାଖରେ ଘା ହେଇଥିଲା, ତା ଛାତିରେ ଘା ଥିଲା। ତାକୁ ଘିତିକି ପଳେଇବେନି ନା ଫେରେଇଦେଲା। ଯେମିତି ଘିତି ଆଇନୁ ଘରକୁ। କହିଲେ ତମେ ନେଇକି ପଳା, ଏଠି କାହିଁକି ପକେଇ ରଖିଛ, ନେଇକି ପଳା। ଟିକେ ଟିକେ ନିଶ୍ୱାସ ଚାଲୁଥିଲା, ତାକୁ ଆମ୍ବୁଲାନ୍ସରେ ଘିତିକି ପଳେଇନୁ ଘରକୁ। ଘରେ ଆସିକିନା ହେଉଛି ପକେଇଛୁ। ଘା ଦେଖିଲା ବେଳକୁ ବଡ଼ ଘା ହେଇଗଲାଣି, ବିରାଟ ବଡ଼ ଘା। ଆଉ ପଇସାଟେ ତ ପାଉନୁ କି କରୁନୁ। ଗୋଡ଼ ହାତ ତ ତାର ଅଚଳ ହେଇ, ସେଇ କଟକରୁ ଆଇଲା ଦିନରୁ ଗୋଡ଼ ହାତ କଟକରେ ହେଇଛି, ଗୋଡ଼ ହାତ ଅଚଳ, ଆମେ ଜାଣିପାରୁନୁ। ଜ୍ୱର ଭୀଷଣ ହେଇଯାଇଥିଲା ତାକୁ। ଜ୍ୱର ଭୀଷଣରେ ଡାକ୍ତର ଫେରେଇଦେଲା। ଫେରେଇଦେଲା ଯେମିତି ଘିତିକି ପଳେଇ ଆଇନୁ ଏଠିକି। ଦେଖିଲା ଗୋଡ଼ ହାତ କିଛି ଚାଲୁନି, ଆଉ ଘା ତାର ବଢ଼ି ବଢ଼ି ଚାଲିଲା। ଆଉ ଆପଣଙ୍କୁ ସରକାରକୁ ସାହାଯ୍ୟ ମାଗୁଛୁ, କିଛି ସାହାଯ୍ୟ କଲେ ମୋ ପୁଅ ଗୋଡ଼ ହାତ ଅଚଳ ହେଇଯାଇଛି, ଚାଲନ୍ତା, ଘାଟା କେମିତି ଭଲ ହବ।
କରିଦିଅନ୍ତୁ।
କି ବ୍ୟବସ୍ଥା ଆମର ଏଠି! କୋଟି କୋଟି ଟଙ୍କା ମେଡିସିନ ଏକ୍ସପାୟାର ହୋଇ ଫିଙ୍ଗା ଯାଉଛି। ଅପରପକ୍ଷରେ ମେଡିସିନ କିଣି ନପାରି ରୋଗୀ ଏଠି ମରୁଛି। ଯଦି ଜିଲ୍ଲା ପ୍ରଶାସନ କି ସହୃଦୟ ବ୍ୟକ୍ତି ପ୍ରଭାତକୁ ସହାୟତାର ହାତ ବଢ଼ାନ୍ତେ, ତେବେ ଅଚିହ୍ନା ରୋଗଟି ଭଲ ହୋଇପାରନ୍ତା। ପୁଣି ଥରେ ଗରିବ ପରିବାର ଓଠରେ ହସ ଫୁଟି ପାରନ୍ତା। ଯାଜପୁର କୋରାଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।